ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ବି ଭଲରେ ଅଛୁ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଘରେ ମୁଁ ଏକା ହିଁ ଅଛି। ଆଉ ସମସ୍ତଙ୍କୁ ମୁଁ ଗୋଟେ କଥା ଭୁଲି ଯାଉଥିଲି, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଆମର ଭିଡ଼ିଓରେ ଆଜି ଆପଣଙ୍କୁ ସ୍ୱାଗତ କରୁଛୁ। ଦେଖିବା ବନ୍ଦ ହଉନି ବା। ଦେଖିପାରୁଥିବ, ମୁଁ ଏକା ହିଁ ଅଛି, ଘରେ କେହି ନାହାନ୍ତି। ଦେଖେଇ ଦେଉଛି, ପୁରା ଖାଲି ପଡ଼ିଛି ଆମ ଘରଟା। ଚାଲନ୍ତୁ ଯିବା। ଅଛି ନା? ପେନ୍ଟା ବନ୍ଦ କରିଦେବା। ଆ ଆ ଆ, ଧାଇଁ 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 ଧାଇଁ, ଆ ଆ ଆ ଆ ଆ। ଆସିବୁନି? ହଁ ସାହିଲ, ଆସିବୁନି କି? ଖୁସି ନାଇଁ ବାପା? ଟାଟା କରିଦେ ବାପା, ଟାଟା କରିଦେ, ଟାଟା। ସେ ପୁରା ଖୁସି ହେଇଯାଉଛି ଆଉ ମୁଁ ପୁରା ଖୁସି। ହଁ।
ସକାଳ ସକାଳ ଆଜି ପଳେଇ ଆସିଛନ୍ତି ଦୋକାନକୁ।
ଦେଖ ଦେଲା।
Hello, hello, hello.
Hello, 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 hello.
ପୁରା ଆରାମରେ ବସିଛନ୍ତି।
ଏଇଟା ହଉଛି ଭାଇନାଙ୍କ ଦୋକାନ, ଭାଇନାଙ୍କ ବିକୁଛନ୍ତି ଆଉ। ହଁ, ସାହିଲ ଆସୁଛନ୍ତି ପିଇବାକୁ।
दुकान इसको बोलिए चलाने के लिए।
ଏଇଟା ନେ, ଏଇଟା ନେ, ଏଇଟା ନେ।
କିଏ ବି ନାହାନ୍ତି।
ହଁ, ଆମେ ଦୋକାନ ସମ୍ଭାଳୁଛୁ ଆଉ।
ଦେବା ପାଇଁ ଆଜି କରେଣ୍ଟ ନାହିଁ ବୋଲି ଆମେ ବାହାରେ ବାହାରେ ବୁଲୁଛୁ। ବାବାକୁ ମା କରିଦେ, ବାବାକୁ ମା କରିଦେ, ବାବାକୁ ବାବାକୁ ମା କରିଦେ, ବାବା।
ମତେ ଦେଖେ, ମତେ ମତେ ମା କରିଦେ। ଏ ରାଗିଗଲା ଲୋ।
ଆସ ଯିବା।
ଆମ କରେଣ୍ଟ ବି ପୁରା ଆସିଯାଇଛି ଆଉ ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଜ୍ୟୋତି ଆଙ୍କେ ପୁଣି ଥରେ ଆଜି ବି ଟ୍ରେନିଂ ନେଉଛନ୍ତି। ତୋତେ ଏତେ ଇଣ୍ଟରେଷ୍ଟ ନା ସିଲେଇବାରେ? ବହୁତ ନା? ଆଉ ସେଠି ସିଲେଇବା ଇଏରେ ଟ୍ରେନିଂ ନେବା ତାହିଁରେ ସାହିଲ ବାବୁ ଆଙ୍କେ ସାହାଯ୍ୟ କରିଦେଉଛନ୍ତି ମାଆଙ୍କୁ। ଦେଖିପାରୁଥିବେ, ଜ୍ୟୋତିଙ୍କର ଅସ୍ତ୍ର ଶସ୍ତ୍ର ସବୁ ରେଡ଼ି କରିକି ରଖିଯାଇଛନ୍ତି। ଟ୍ରିମର ଫିମର ସବୁ ନେଇଛନ୍ତି ପୁରା ମାପିବା ପାଇଁ। ପୁରା ସ୍କେଲ୍ କାହିଁ, ସୂତାରେ ମାପୁଛନ୍ତି ତାଙ୍କେ। ଆଉ ମେସିନ୍ ନେବା ତ ନେବା, ନିହାତି ନେବା ବୋଲି କହୁଛନ୍ତି ଜ୍ୟୋତି ଆଙ୍କେ।
ନିହାତି ଜରୁରୀ।
ଜରୁରୀ ନା? ତ ମାସକର ଫାଇଦା କେତେ ହେବ, କେତେ ବେନିଫିଟ୍ ହେବ କହିଲେ?
ଦେଖିବା ସେଟା ଆସିଲା ପରେ, ଏବେ କଣ କହିହେବ କି ନାଇଁ ନା।
ତ ଏ ପେପର ଯାକ କୋଉଠୁ ଆଣୁଛ?
ଥିଲା, ସେ ନାନୀଙ୍କ ଶାଢ଼ୀ ଭିତରେ ଥିଲା, ମୁଁ ନେଇ ପଳେଇ ଆସିଲି।
ହଁ, ଦେଖିପାରୁଥିବେ ସାଙ୍ଗମାନେ। ଚାଲନ୍ତୁ, ଜ୍ୟୋତି ଆଙ୍କେ ଯଦି ଏମିତି ପେପର ଯଦି ଏକ୍ସପର୍ଟ ହେଇଯିବେ, ପୁରା ରେଡ଼ି କରିଦେବେ, ତ ନିହାତି ଏଇ ଷ୍ଟାଇଲର ମେସିନ୍ ନେଇଯିବେ ନା? ଟିକେ ତମେ ଯୋଉଟା କଟିଂ ବି କରୁଛ, ଆମେ କିଛି ଜଣା ହିଁ ପଡୁନି ଆମକୁ, ଆଉ ଦର୍ଶକ ମାନଙ୍କୁ ବି କିଛି ଜଣା ହିଁ ପଡୁନି। ହେଲେ କି କଟିଂ ଏଟା କଟୁଛ?
ଏଟା ପେଣ୍ଟ, ପାଟେଲ ପେଣ୍ଟ। ଏଟା ମୁଁ କଟିଂ ଦେଖ, ଏମିତି କଟିଂ କରୁଛି ପାଟେଲ ପେଣ୍ଟ। ଏଇଟା ଗୋଡ଼, ଏଇଟା ଗୋଡ଼ କଷିବାଟା, ଏଇଟା ଅଣ୍ଟା। ଏଇଟା ମୁଁ ଫୋଲ୍ଡ କରି କରିକିନା ଏଠି ସିଲେଇବି, ସିଲେଇକି ମୁଁ ଦେଖେଇବି।
ସିଲେଇକି ଦେଖେଇବ, ଆଚ୍ଛା।
ସିଲେଇକି।
ସାଇ ବାବାଙ୍କେ ସେଟାକୁ ପୁରା ଗୁଡ଼େଇ ଗୁଡ଼େଇ ଖେଳିଲେ।
ଏ ବାବୁ ବାବୁ ବାବୁ, ସେ ଚିରା ଚିରି କରନା ବାପା, ସେଟା ଟ୍ରେନିଂ ହେବ।
ହଉ, ଦୋକାନରେ ଯାଇକି ନେଇଯିବ ପେପରଟା। ତମେ କେତେବେଳେ ସିଲେଇବ? ଆମର ଟାଇମ୍ ହେଇଗଲାଣି ସେକେଣ୍ଡ ସିଫ୍ଟ।
ନାଇଁ ନାଇଁ, ସାଙ୍ଗେ ହେଇଯିବ, ମୁଁ ଲେଟ୍। ବାବୁ ଦେଖେ କେମିତି କରୁଛି ଦେଖେ।
ଆଉ ତା ଖୁସି ଆଉ।
ଚିରୁଛି ବେକାର। ଏ ମୁଁ ସିଲେଇକି ଦେଖେଇବି ସାହେବର ବାପା, ତୁ ମତେ କିଣି ଦଉନୁ ପର ମୁଁ।
ଆଉ ନିହାତି କିଣିଦେବା ହେଲା, ତମେ ଜଲ୍ଦି ସିଲାଅ, ଟାଇମ୍ ବି ହେଇଗଲାଣି ଦେଖ ଏତେ।
ନାଇଁ, ସିଲେଇବିନି, ଲେଟ୍ ନାହିଁ।
ହଁ? ଲେଟ୍ ନାହିଁ ନା? 5 ମିନିଟ୍ରେ ତ ଗୋଟେ ଗୋଟେ ଡ୍ରେସ୍ ସିଲେଇବା ବେଳେ ତ ପୁରା ଗୋଟେ ଦିନକୁ ପୁରା 8ଟା ଡ୍ରେସ୍ ସିଲେଇବ ଘଣ୍ଟାଟେ ଗୋଟେ ଗୋଟେ।
ଦେଖିଲେ ଦେଖେଇବି ଭଲ। ମୁଁ ଟ୍ରେନିଂ ନେଉଥିଲି ଆଉ ଦେଖେଇବି ବୋଲି ଭାବୁଥିଲି, କିନ୍ତୁ ଦେଖେଇ ପାରିନି। ତ ସାହେବର ବାପାର ଡ୍ୟୁଟି ଯିବା ଟାଇମ୍ ହେଲାଣି, ତ ସେଇଥିପାଇଁ ମୁଁ ସିଲେଇ ସାରିନି। ଏଇଟା ସେଇଟା କାଟି କାଟିକି ଆଉ ମୁଁ ଭୁଲି ଯାଇଛି ବୋଲି ଆଉ ବୋଲି ମୁଁ ଧୀରେ ସ୍ଥିରେ ସିଲଉଛି, ତାଙ୍କର ଟାଇମ୍ ହେଇଯାଉଛି ବୋଲି କିଛି ମୁଁ ଦେଖେଇ ପାରିନି। ଆଉ ଦେଖିବା, ଏଇଟା ଯଦି ମୁଁ ସିଲେଇ ସାରିବି ମାନେ କାଲିକି ଆଉ ଗୋଟେ ଭିଡ଼ିଓରେ ମିଶେଇ ଭାବିଥିଲି ପ୍ୟାଣ୍ଟ ସିଲେଇକି, ହେଲେ ସାହେବର ବାପାଙ୍କର ଡ୍ୟୁଟି ଟାଇମ୍ ହେଲା ଆଉ ମୁଁ ରେକର୍ଡ଼ିଂ କରିବା ପାଇଁ ଜାଣିଲି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଜାଣିନି ବୋଲି ତାଙ୍କୁ ଅଧାରୁ ରଖିଦେଉଛୁ, କ୍ଷମା କରିବେ। ଏଇଟା ମୁଁ ଆଜି ଭିଡ଼ିଓଟା ଏଇଠି ରଖୁଛୁ, ନେକ୍ସଟ।